ବରଗଡ଼ ଜିଲ୍ଲାରେ ଲଜ୍ଜା। ପାଇକମାଳ ବ୍ଲକର ସୋଢ଼ା ନିକଟ ଜଙ୍ଗଲରୁ ଜଣେ ୫ ବର୍ଷ ଝିଅର ମୃତଦେହ ଉଦ୍ଧାର ହୋଇଛି। ଉଲଗ୍ନ ଅବସ୍ଥାରେ ମୃତଦେହ ଜବତ କରିଛି ପୋଲିସ। ତେଣୁ ତାକୁ ଦୁଷ୍କର୍ମ ପରେ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଏହି ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଛାନଭିନ୍ ଚଳାଇଛନ୍ତି। ବରଗଡ଼ ଜିଲ୍ଲା ପାଇକମାଳାରେ ଏକ ଲଜ୍ଜା। ୫ ବର୍ଷ ଝିଅର ମୃତଦେହ ଉଦ୍ଧାର ପରେ ସନ୍ଦେହ କରାଯାଉଛି ଯେ ତାକୁ ଦୁଷ୍କର୍ମ ପରେ ହତ୍ୟା କରି ଫିଙ୍ଗି ଦିଆଯାଇଛି। ମୃତଦେହଟିକୁ ଉଦ୍ଧାର କରିଛି ପୋଲିସ। ତେବେ ଏହି ସନ୍ଦେହରେ ଜଣେ ଯୁବକକୁ ଅଟକ ରଖି ଗାଁ ଲୋକେ ମାରପିଟ କରୁଥିବାର ଭିଜୁଆଲ ମଧ୍ୟ ଆସିଛି ଏବଂ ପୋଲିସ ଏହି ଯୁବକଟିକୁ ଉଦ୍ଧାର ମଧ୍ୟ କରିଛନ୍ତି। ତାକୁ ଅଟକ ରଖି ପଚରାଉଚରା କରାଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଛାନଭିନ୍ ଚଳାଇଛନ୍ତି। କେଉଁ ପରିସ୍ଥିତିରେ ଏହି ୫ ବର୍ଷ ନାବାଳିକାର ମୃତ୍ୟୁ ହୋଇଛି, ଯାହା ସନ୍ଦେହ କରାଯାଉଛି ତା ପ୍ରକୃତରେ ସତ କି, ଏ ତମାମ ଦିଗକୁ ଯାଇ ଯାଞ୍ଚ କରୁଛି ପୋଲିସ।